ରାଜ୍ୟର ନିର୍ବାଚିତ ଜନପ୍ରତିନିଧିମାନେ କାଳେ ନିର୍ଜିବ ପାଲଟି ଯାଇଛନ୍ତି। ପାଟିରେ ତୁଣ୍ଡି ବାନ୍ଧି ଦେଇଛନ୍ତି, ମୁହଁ ଖୋଲିବାକୁ କାଳେ ଶକ୍ତି ନାହିଁ। ବିଶେଷ କରି ବିଜେଡିର ନିର୍ବାଚିତ ଜନପ୍ରତିନିଧିମାନେ ମୁକ ପାଲଟି ଯାଇଛନ୍ତି। ଅନେକ କାଳେ କୋମାରେ ଅଛନ୍ତି। କେଉଁ କାରଣରୁ ମୁହଁ ବନ୍ଦ କରି ବସିଛନ୍ତି ତାହା ତ ପରର କଥା, ତେବେ ଜନପ୍ରତିନିଧିଙ୍କ ନୀରବତା ରାଜ୍ୟକୁ ନିଶ୍ଚିତ ଅବାଟକୁ ନେବ ତାହା ଅଛପା ନୁହେଁ। ଏପରି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ବିଜେପିର ଅଭିଯୋଗକୁ ବୁଦ୍ଧିଜୀବୀମାନେ ବି ସମର୍ଥନ କଲେଣି। ଏବେ ଯଦି ରାଜ୍ୟର ସ୍ଥିତିକୁ ଅନୁଶୀଳନ କରାଯିବ, ତେବେ ବିଜେପିର ଅଭିଯୋଗ ଅବାସ୍ତବ ବୋଲି କହିବା ଅସମ୍ଭବ। ରାଜ୍ୟରେ ଏବେ ନିର୍ବାଚିତ ପ୍ରତିନିଧିମାନଙ୍କ ଉପସ୍ଥିତି କେଉଁଠି ଦେଖାଯାଉଛି କି? ସବୁଠି ଉତ୍ତର ଆସୁଛି ନା। ହଁ, ଅନେକ ନିର୍ବାଚିତ ଜନପ୍ରତିନିଧି ଏବେ ଦୁବାଇ, ସିଙ୍ଗାପୁର ବୁଲିବାରେ ବ୍ୟସ୍ତ, ବିଦେଶ ଭ୍ରମଣରେ ଲାଗିଛନ୍ତି। ରାଜ୍ୟର ସ୍ଥିତି କଥା କାହାର ନଜର ନାହିଁ। ଏମିତିକି ଏତେ ବଡ଼ ରେଳ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଚାଲିଗଲା, କିନ୍ତୁ ସେଠାକାର ବିଧାୟକ ଲୋକେ ମରୁଥିବା ବେଳେ ସିଙ୍ଗାପୁର ଗସ୍ତରେ ଥିଲେ। ରାଜ୍ୟ ପଛେ ଭାସିଯାଉ, ଜନପ୍ରତିନିଧିମାନେ ମୁହଁ ଚାପି ରହିଛନ୍ତି। ଯେତିକି ଲେଖା ଆସୁଛି ସେତିକି ପଢ଼ି ଦେଉଛନ୍ତି। ଏମିତି ଜଣେ ନେତାଙ୍କ କହିବା କଥା ହେଲା, ଆମେ କାହିଁକି କିଛି କହିବୁ, ସବୁ ତ ଗୋଟିଏ କେନ୍ଦ୍ରରୁ ନିୟନ୍ତ୍ରଣ ହେଉଛି, ସେଠାରେ ଯାହା ନିଷ୍ପତ୍ତି ହେଉଛି ତାହା କାର୍ଯ୍ୟକାରୀ ହେଉଛି। ବିଧାୟକମାନଙ୍କୁ ପଚାରୁଛି କିଏ? ମନ୍ତ୍ରୀମାନେ ତ ଅଲୋଡ଼ା, ସେମାନେ ବି ଜାଣିପାରୁନାହାନ୍ତି ତାଙ୍କ ବିଭାଗର ଯୋଜନା ଜିଲ୍ଲା ସ୍ତରରେ ଘୋଷଣା ହୋଇଯାଉଛି। ସେମାନେ ଖବରକାଗଜ ଓ ଟିଭିରୁ ଜାଣୁଛନ୍ତି, ସବୁ ତ ଅଫିସରମାନେ କରୁଛନ୍ତି। କିଏ କହିବ ଓ କାହାକୁ କହିବ? ମନ୍ତ୍ରୀମାନେ ବି ଅଣନିଶ୍ୱାସୀ ହୋଇଗଲେଣି। କେବଳ ପଦଟିଏ ମିଳିଛି, ସରକାରୀ ଆଦବ କାଇଦା ଅଛି, ଗାଡ଼ି ଘୋଡ଼ା ନୋକର ଚାକର ମିଳିଛନ୍ତି, ବାସ୍ ସେତିକି। ଲୋକଙ୍କୁ କିଛି କହିବା ପାଇଁ ଉପରୁ ଅନୁମତି ନେବାକୁ ପଡୁଛି ମନ୍ତ୍ରୀମାନଙ୍କୁ। ବିଧାୟକମାନଙ୍କ କଥା ପଚାରୁଛି କିଏ? ଆମେ ବିରୋଧ କରି କ'ଣ ବା ପାଇବୁ? ଆମେ ବିରୋଧ କଲେ ଟିକଟ କଟିଲା। ଆମ ପଛକୁ 7ରୁ 8 ଜଣ ଅଛନ୍ତି, କାହାକୁ ଗୋଟେ ଡାକି ଟିକଟ ଦେବେ। ସେମାନେ ଜୟ ଜୟକାର କରିବାକୁ ପଛାଉନାହାନ୍ତି। ଏମିତି ତ ବିଧାୟକ ହୋଇଛୁ, ଗାଡ଼ିଟେ ଅଛି, ପାସ୍ ଗୋଟେ ମିଳିଛି, ସବୁଠିକି ଯାଇପାରୁଛୁ, ପାଣ୍ଠି ବି ଅଛି। କେତେବେଳେ କେମିତି ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ନିବେଦନ କଲେ କିଛି କାମ ହୋଇଯାଉଛି। ତେଣୁ ଯେତେ ବିଭ୍ରାଟ ହେଲେ ବି ନୀରବ ରହିବା ଭଲ। କାହିଁକି ମୁହଁ ଖୋଲି ଶତକ ହରାଇବୁ? ହଁ, ଆଉ କେଉଁ ବିରୋଧୀ ଦଳ ଅଛି ଯେ ଏଠୁ ପଳାଇ ସେଠାକୁ ଯିବୁ, ସେହି ଧମକ ଦେଇ ଜନପ୍ରତିନିଧିଙ୍କ କ୍ଷମତା ମାଗିବୁ? ଏଠି ବିରୋଧୀ ତ ଅଫିସରଙ୍କ ପାଖରେ ବିକ୍ରି ହୋଇଛନ୍ତି। କଂଗ୍ରେସ ଦଳର କିଛି ପୁରୁଖାଙ୍କୁ ଦେଖନ୍ତୁ, ସମସ୍ତେ ନୀରବ, କାହାର ପାଟି ବି ଫିଟୁନି। କାରଣ ସେମାନେ ବି ବିଜେଡି ଟିକେଟ ପାଇବାକୁ ଲବି କରୁଛନ୍ତି। ଆଉ ରହିଲା ବିଜେପି, କେନ୍ଦ୍ର ରିମୋଟରେ ଚାଲିଛି। ଉପରୁ ଯେତିକି ଆସୁଛି ସେତିକି କହୁଛନ୍ତି। ସେମାନେ ବି ତ ସିଧାସଳଖ କହିପାରୁନାହାନ୍ତି, ଡରୁଛନ୍ତି। ଯଦି ସମସ୍ତେ ଡରୁଛନ୍ତି ତେବେ ଆମେ କ'ଣ କରିବୁ? ଏଠି ଯଦି କରିବେ ତେବେ ଜନତା କରିବେ। ଜନତାଙ୍କର ଯଦି ଜ୍ଞାନ ଉଦୟ ହେବ ତେବେ ସବୁ ଖେଳ ଖତମ ହୋଇଯିବ, ବାସ୍ତବ ଗଣତନ୍ତ୍ର ଫେରିବ, ନହେଲେ ଏମିତି ଚାଲିଥିବ। ଦେଖାଯାଉ ଜନତାଙ୍କ ନିଦ କେବେ ଭାଙ୍ଗୁଛି ଓ ବିରୋଧୀ କେବେ ସକ୍ରିୟ ହେଉଛନ୍ତି, ତାହା ଉପରେ ରାଜ୍ୟର ଭାଗ୍ୟ ନିର୍ଭର କରୁଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।